ମୋଦି ସରକାର ଦ୍ୱିତୀୟ ପାଳି ପ୍ରସ୍ତୁତି। ଆସନ୍ତା 30ରେ ନରେନ୍ଦ୍ର ମୋଦି ଓ ନୂଆ ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହ ପୂର୍ବରୁ ମାଙ୍କ ଆଶୀର୍ବାଦ ନେଲେ ମୋଦି। ଆଜି ଜେଇଇ ଆଡଭାନ୍ସଡ ପରୀକ୍ଷା। ଦେଶର 1,76,000 ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଓଡ଼ିଶାରୁ ପରୀକ୍ଷା ଦେବେ 3161 ଛାତ୍ରଛାତ୍ରୀ। ନୂଆପଡ଼ା କୋମନା ଅଞ୍ଚଳରେ ଅର୍ଥନୈତିକ ଅବରୋଧ। 353 ଜାତୀୟ ରାଜପଥ କାଞ୍ଜିଭାଲ ନିକଟରେ ଲୋକଙ୍କ ରାସ୍ତା ଅବରୋଧ। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଏଭରେଷ୍ଟରୁ କେବେ ଫେରିବ ପର୍ବତାରୋହିଣୀ କଳ୍ପନା ଦାସଙ୍କ ମରଶରୀର? ଆଜି କାଠମାଣ୍ଡୁ ଗଲେ କଳ୍ପନାଙ୍କ ଭାଇ। ଏପଟେ ଲୁହରେ ବୁଡ଼ିଛି ଶୋକସନ୍ତପ୍ତ ପରିବାର। ଏବଂ 9ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା।